ସୁଯୋଗ ଅପେକ୍ଷାରେ ଯୁବ ପ୍ରତିଭା ବ୍ରଜଗୋପାଳ ଜଣେ ସଫଳ ଗୀତିକାର ହେବାକୁ ଲକ୍ଷ୍ୟ।
ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ କେତେ ଦୁଃଖ, କେତେ ଝଡ଼ ସହି ଯାରେ।
କଥାରେ ଅଛି, ବଣମଲ୍ଲୀ ବଣରେ ଫୁଟି ମଉଳିଯାଏ। ତା ଭିତରେ ଥିବା ସୌନ୍ଦର୍ଯ୍ୟ ଓ ବାସ୍ନା ବିକଶିତ ହେବା ପୂର୍ବରୁ ସେ ସେହିଠାରେ ହିଁ ଝଡ଼ି ପଡ଼ିଥାଏ। ତାହାର ପ୍ରତିଭାକୁ କେହି ଜାଣିପାରନ୍ତି ନାହିଁ। ସେମିତି ଏକ ପ୍ରତିଭା ହେଉଛନ୍ତି ବ୍ରଜଗୋପାଳ ମିଶ୍ର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଝାରପିପଳ ଗ୍ରାମ ହେଉଛି ବ୍ରଜଗୋପାଳଙ୍କ ଘର।
ଆଖିରେ ଟିକେ ଖୁସି ଦେଖିବାକୁ କେତେ କଥା ମତେ ପଡ଼େ ଭାବିବାକୁ। ଭାରି ସେ ଅବୁଝା, ବୁଝେ ନାହିଁ କିଛି, ଆଜି ଯାଏ ତାକୁ ପାରିଲିନି ବୁଝି।
ନିଶା ତାଙ୍କର ଗୀତ ଗାଇବା, ଆଉ ଜଣେ ପ୍ରତିଷ୍ଠିତ ଗୀତିକାର ହେବାକୁ ଇଚ୍ଛା। ସୁଯୋଗ ଅପେକ୍ଷାରେ ରହିଛନ୍ତି ବ୍ରଜଗୋପାଳ। ପିଲାଟି ଦିନରୁ ବ୍ରଜଙ୍କ ସଙ୍ଗୀତ ପ୍ରତି ପ୍ରବଳ ରୁଚି ରହିଛି। ଛୋଟବେଳୁ ଟିଭି, ରେଡିଓରୁ ଗୀତ ଶୁଣି ସ୍କୁଲ କଲେଜରେ ଗୁଣୁଗୁଣୁ ହୋଇ ଗୀତ ଗାଉଥିଲେ। ଆଉ ସେଇଦିନଠାରୁ ସେ ଗୀତିକାର ହେବାକୁ ସ୍ୱପ୍ନ ଦେଖିଥିଲେ। ତେବେ ପରିବାର ଆର୍ଥିକ ସ୍ଥିତି ଖରାପ ଯୋଗୁଁ ଦଶମ ପରୀକ୍ଷା ପରେ ଆଉ ପାଠ ପଢ଼ିପାରିଲେ ନାହିଁ। କିନ୍ତୁ ଯେତେ ଅଭାବ ଅସୁବିଧା ହେଲେ ମଧ୍ୟ ସେ ଗୀତ ଓ ସଙ୍ଗୀତକୁ ଭୁଲି ପାରିନାହାନ୍ତି।
ସାଥୀହୀନ ତ ଜୀବନେ ପାଇଲୁନି ମମତା, ନାହିଁ ତାର କପାଳରେ ସିନ୍ଦୁର ଅଳତା।
ଆର୍ଥିକ ଅନଟନ ଝଡ଼ଝଞ୍ଜା ଭିତରେ ମୋ ଗାଁର ସ୍ୱରର ରିଆଲିଟି ଶୋରେ ଫାଇନାଲ ଅଡିସନ, ଭଜନ ଓ ଆଲବମରେ ଅଭିନୟ ଏବଂ କଣ୍ଠଦାନ କରି ସ୍ଥାନୀୟ ଅଞ୍ଚଳରେ ଜଣେ ଚର୍ଚ୍ଚିତ ଚେହେରା ପାଲଟିଛନ୍ତି। ଘରର ଅସୁବିଧା ଥିବାରୁ ପରିବାର ଚଳାଇବା ପାଇଁ ସେ ଏବେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଛନ୍ତି। କିନ୍ତୁ ବ୍ୟସ୍ତ ବହୁଳ ଅଭାବ ଅନଟନ ଭିତରେ ବି ସେ ସଙ୍ଗୀତ ସାଧନକୁ ଛାଡ଼ି ପାରୁନାହାନ୍ତି। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ଅଧିକ ଗୀତ ଗାଇବା ପାଇଁ ସୁବିଧା ସୁଯୋଗ ପାଇପାରୁନାହାନ୍ତି। ତେଣୁ ତାଙ୍କର ଇଚ୍ଛା, ରାଜ୍ୟ ତଥା ଦେଶରେ ବହୁ ଗୀତକାର, ସଙ୍ଗୀତକାର, ନିର୍ଦ୍ଦେଶକ, ପ୍ରଯୋଜକ ରହିଛନ୍ତି। ଯଦି କେହି ବ୍ରଜଗୋପାଳଙ୍କୁ ଗୀତ ଗାଇବାର ସୁଯୋଗ ଦିଅନ୍ତେ, ତେବେ ସେ ନିଶ୍ଚୟ ରାଜ୍ୟ, ଜିଲ୍ଲା ତଥା ଅଞ୍ଚଳ ପାଇଁ ସୁନାମ ଆଣିପାରନ୍ତେ ବୋଲି ଆଶା ରଖିଛନ୍ତି। ବ୍ରଜଗୋପାଳଙ୍କୁ ସୁଯୋଗ ମିଳିଲେ ନିଶ୍ଚିନ୍ତ ଭାବେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରନ୍ତେ ବୋଲି ତାଙ୍କ ମା ଓ ଗ୍ରାମବାସୀ କହିଛନ୍ତି। ଏନେଇ ଗୀତିକାର ବ୍ରଜଗୋପାଳ ମିଶ୍ର, ତାଙ୍କ ମା ଓ ଗାଁ ଲୋକେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ କ୍ଲାସ୍ 4ରୁ ଗୀତ ପ୍ରତି ମୋର ଆସକ୍ତି ବଢ଼ି ଆସିଛି। ତେଣୁ ସେଇଦିନଠୁ ଗୀତକୁ ମାନେ କ୍ୟାରିୟର୍ ଭାବରେ ଗଢ଼ିବା ପାଇଁ ବି ମନ ଭିତରେ ମୋର ସେମିତି ଇଚ୍ଛୁକ ରହିଅଛି ବା ଆଜି ବି ସେମିତି ଅଛି। ବହୁତ ଆନୁଆଲ୍ ଫଙ୍କସନ୍ ବା କୌଣସି ପ୍ରୋଗ୍ରାମ୍ ହେଲେ ବି ସାର୍ମାନେ ମୋତେ ସେମିତି ସୁଯୋଗ ଦିଅନ୍ତି ଯେ ନା, ତୁ ପଢ଼ା ସହିତ ବି ଗୀତଟାକୁ ବଜାୟ ରଖିଛୁ, ସେଇଟା ବଡ଼। ସେମିତି ଆମର ବିଗ୍ ଫ୍ୟାମିଲି ନୁହେଁ, ସେଇ ଚାଷବାସ ଉପରେ ବାପାଙ୍କର ନିର୍ଭର। ସେଇଥିରେ ଯାହା ହେଲେ ପରିବାର ଚଳୁଛି ବା ମୋର ସେମିତି କିଛି ଇନକମ୍ ନାହିଁ। ସିକ୍ୟୁରିଟି ଗାର୍ଡ଼ ମୁଁ ଅମରଦାରେ କରୁଛି।
ଛୁଆଟା କିନ୍ତୁ ପାଠ ପଢ଼ା ସମୟରୁ ସେ ସବୁବେଳେ ଗୀତ ସଙ୍ଗୀତ ସବୁବେଳେ ଗାଉଛି, ଇଏ କରୁଛି। କିନ୍ତୁ ଗାଁ ଫଙ୍କସନ୍ ଯେଉଁଠି ହେଉଛି ଯାଉଛି, ବାହାରେ କଟକ ଭୁବନେଶ୍ୱରରେ ଫଙ୍କସନ୍ ହେଉଛି ଯାଉଛି। ବହୁତ ରକମ କଷ୍ଟ କରିକି ବାପା ମା' ମଜୁରୀ ମୂଲ ଲାଗିକି ଚଳନ୍ତି। ଏବଂ ପିଲାଟା ଯେତେବେଳେ ଅଡ଼ିସନ୍କୁ ଗଲା ଭୁବନେଶ୍ୱର, ଥରେ ମୁଁ ଶୁଣିଥିଲି, ସେତେବେଳେ ତା ମାଆର ପାଶା ବନ୍ଧା ପକେଇକି ନେଇକି ଗଲା। ତେଣୁ ଛୁଆ କୌଣସି ପ୍ରକାର, ସେ ତ ଗରିବ ଘର ଛୁଆ, ତାକୁ କେହି ଚାନ୍ସ ଦେଉନାହାନ୍ତି, କେହି ପଚାରୁନାହାନ୍ତି। ଯଦି ସେ ଛୁଆକୁ କେହି ଜଣେ ସାହା ହୁଅନ୍ତେ, କୌଣସି ଅଡ଼ିସନ୍ରେ ବା ଫିଲ୍ମ ଜଗତରେ କୌଣସି ରକମ ଯଦି ସେ ଚାନ୍ସ ପାଆନ୍ତା, ତାହେଲେ ଆମ ଦେଶ, ରାଜ୍ୟ, ଗାଁ, ଭୂଇଁ ସମସ୍ତ ଗର୍ବ ଏବଂ ପିଲାଟା ସୁରୁଖୁରୁରେ ଚଳିଯାଆନ୍ତା। ତା ବଂଶ ପରିବାର ବହୁତ ଅସୁବିଧା ଭିତରେ ଚାକିରି କରିଥିଲା, ଛାଡ଼ିଦେଲା, ବାହାରେ ରହୁଥିଲା, ପାଠ ପଢ଼ା ଗଲା, ସବୁ ଗଲା, ଯାଇ ବର୍ତ୍ତମାନ ସେ ଅଡ଼ିସନ୍ ସବୁବେଳେ ସେ ଗୀତ ଘୋଷୁଛି ଏଠି ସେଠି, ୟାକୁ ତାକୁ ଦୁନିଆ ଲୋକଙ୍କର ସାହାରା ମାଗୁଛି। ସେ କୌଣସି ପ୍ରକାର କୌଣସି ଲୋକ ତାକୁ ସାହାରା ଦେଇପାରୁନାହାନ୍ତି କି ଦେଉନାହାନ୍ତି କେଉଁଠି ସୁଯୋଗ।
ମୁଁ ଏତିକି କହିବି କି ସେ ଛୁଆଟା ଗୀତ ପାଇଁ ତା ଗୀତ ହେଉଛି ତା ଜୀବନ। ଗୀତ ପାଇଁ ସେ ବହୁତ କଷ୍ଟ କରି କରିକି ଆଜି 4-5 ବର୍ଷ ହେଲା ସେ ଆସିଲାନି। ବହୁତ ଆଡ଼େ ବି ସେ ଗାଇଛି, ପ୍ରୋଗ୍ରାମ୍ ଗାଇଛି, ଷ୍ଟେଜ୍ ବି ଗାଇଛି, ଷ୍ଟୁଡ଼ିଓରେ ବି ଗାଇଛି, ଅଡ଼ିସନ୍ ବି ବାଲେଶ୍ୱର ଅଡ଼ିସନ୍ ପଡ଼ିଥିଲା, ସେଥିରେ ବି ଗାଇଛି।
ବାଲେଶ୍ୱର ଅଡ଼ିସନରେ ଯେତେବେଳେ ୱିନର୍ ଥିଲା, ସେତେବେଳେ ଆମକୁ ମାନେ ହଠାତ୍ ଦିନେ ରାତିରେ ଖବର ଆସିଲା ଯେ ତାଙ୍କର ସେ ୱିନର୍ ତ ଅଛନ୍ତି, ତେଣୁ ଭୁବନେଶ୍ୱର ମାନେ ଖୋର୍ଦ୍ଧା ସାରୁଆ ତାଙ୍କର ମାନେ ଅଡ଼ିସନ୍ ଅଛି, ତେଣୁ ଆସିକି କାଲି ସୁଦ୍ଧା ପହଞ୍ଚିବେ, କାଲି 10ଟା ସୁଦ୍ଧା। କ'ଣ କରିବା, ରାତି ଭିତରେ ପଇସା କ'ଣ ପାଇବି? ଦେଖି ନିଜର କାନ ଫୁଲ ଥିଲା, ତାକୁ ବନ୍ଧା ପକେଇକି ସେଠୁ 2000 ଟଙ୍କା ନେଇ, ଗାଡ଼ି ଭଡ଼ା ନେଇ ଖର୍ଚ୍ଚ କରି ଯାଇକି ସେଠି ପହଞ୍ଚିଲି। ଅଖିଆ ଉପାସ ରହି ସେଠି ଯାଇ ଗୀତ ଏତିକି ଖର୍ଚ୍ଚ କରି ଯାଇ ପହଞ୍ଚିଲି। ପହଞ୍ଚି ସେଠି ବି ସକାଳୁ ବସି ରହିଲେ। ଗୀତ ସରିଲା ପରେ ମାନେ ୱିନର୍ ଯେତେବେଳେ ଛୁଆ ସେଠି ବି ହେଇଗଲା, ଏତେ ଖୁସି ଲାଗିଲା ଯାହାକି ମାନେ ଆମକୁ ପରିଶ୍ରମ ବି ଜଣାପଡ଼ିଲାନି, ବହୁତ ଖୁସି ଲାଗିଲା। ମୁଁ ଏତିକି ଚାହୁଁଛି, ଆମେ ହେଲେ ଗାଁ, ଆମ ଗାଁ ପାଇଁ ଆମେ କାହା ସପୋର୍ଟ ଗୋଟେ ପାଇପାରୁଛେନି। ସେମିତି ଆର୍ଥିକ ଅବସ୍ଥା ଆମେ ଭଲ ନାହିଁ ଯେ ଆମେ ପଇସା ଖର୍ଚ୍ଚ କରି ଆମେ ଉପରକୁ ଯାଇପାରୁନୁ। ତେଣୁ ଗାଁ ଭିତରେ ଏତିକି ଗାଁ ମାନେ ଆମ ଗାଁରେ, ଆମ ଗାଁ ସାରା ଏତିକି ଖୁସି, ସମସ୍ତଙ୍କ ଆଶୀର୍ବାଦ ବି ଆମ ଛୁଆ ଉପରେ ଅଛି। ଆମ ଗାଁ ବି ସମସ୍ତେ ଚାହୁଁଛନ୍ତି ଯେ ଛୁଆଟା ଗୋଟେ ୱିନର୍ ହଉ, ଯାହାକି ଆମ ଗାଁର ଗର୍ବ। ତେଣୁ ଗୋଟେ ସୁଯୋଗ ତାକୁ ମିଳୁ। ତେଣୁ ମୁଁ ଏତିକି ଅନୁରୋଧ କରୁଛି ବା କରିବି ବା ସବୁ ଡିରେକ୍ଟର ଭାଇମାନଙ୍କୁ ଏମିତି ଯାଇକି ଛୁଆଟାକୁ ମୋର ଏମିତି ସୁଯୋଗ ଟିକେ ଦିଅନ୍ତୁ। ଆମେ ଗାଁ ସାରା ବି ସମସ୍ତେ କହୁଛନ୍ତି ଛୁଆଟା ଭଲ ଗାଉଛି। ଭଲ ଗାଉଥିଲା ବେଳେ ସେ ଗୋଟେ ଚାନ୍ସ ପାଇପାରୁନି, ଠିକ୍ ଜାଗାରେ ସେ ପହଞ୍ଚି ପାରୁନି। ମାନେ ଏତିକି ମୁଁ ଚାହୁଁଛି ଯେ ଛୁଆଟା ଠିକ୍ ଜାଗାରେ ପହଞ୍ଚୁ, ସେ ଗୋଟେ ୱିନର୍ ହଉ। ଆଉ ଗାଁରେ ବି ଗର୍ବ, ଆମର ବି ଗର୍ବ, ଛୁଆର ବି ଖୁସି ଯେ ଗୋଟେ ଲୋକ ସଂଖ୍ୟା ସମାଜକୁ ସେ ଆସିବ।
ବାଲେଶ୍ୱରରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24। ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।